ନିଶାମୁକ୍ତ ଓଡ଼ିଶା କଥା କହିଥିଲେ। ଆଜି ଚିକିଟି ବ୍ଲକରେ ଯେଉଁଭଳି ଭାବରେ ବିଷାକ୍ତ ମଦ ପିଇ 2 ଜଣ ମୃତ୍ୟୁବରଣ କଲେଣି, ଅନ୍ୟମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ମେଡ଼ିକାଲରେ ପଡ଼ି ଛଟପଟ ହେଉଛନ୍ତି, କିନ୍ତୁ ମାନ୍ୟବର ମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଯେତେବେଳେ ମଦ ମୃତ୍ୟୁରେ ଜଣେ କିଏ ମରିଛି, ବିଷାକ୍ତ ମଦ ପିଇ ଜଣେ କିଏ ମରିଛନ୍ତି, ସେତେବେଳର ମନ୍ତ୍ରୀମାନେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଛନ୍ତି। ସ୍ୱର୍ଗତ କାଳନ୍ଦୀ ବେହେରା ଏକ୍ସାଇଜ ମିନିଷ୍ଟର ଥିଲାବେଳେ ସେ ଇସ୍ତଫା ଦେଇଥିଲେ, ଏ ସିଂହ ମଧ୍ୟ ଇସ୍ତଫା ଦେଇଥିଲେ। କିନ୍ତୁ ନୀତି ନୈତିକତା କଥା କହି ବିଜେପି ଯେତେବେଳେ ଶାସନକୁ ଆସିଛି, କୁଆଡ଼େ ତାଙ୍କ ନୀତି ନୈତିକତା ଯାଉଛି? ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? ଆମେ ଦାବି କରୁଛୁ, ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଏ ମଦ ମୃତ୍ୟୁର ତଦନ୍ତ ରିପୋର୍ଟ ଗୃହରେ ପ୍ରକାଶ କରନ୍ତୁ। ଯେଉଁଭଳି ଭାବରେ ଲୋକମାନେ ବିଷାକ୍ତ ମଦ ପିଇ ଚିକିଟିରେ ମୃତ୍ୟୁର ଶିକାର ହୋଇଛନ୍ତି, ତାର ସମସ୍ତ ରିପୋର୍ଟ ଗୃହରେ ଉପସ୍ଥାପନ କରନ୍ତୁ। ନୈତିକତା ଦୃଷ୍ଟିରୁ ଶୀଘ୍ର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ମ୍ୟାଡ଼ାମ, କଂଗ୍ରେସ ମଧ୍ୟ କହିଛି, ଆପଣଙ୍କ ସାଙ୍ଗରେ ସମୂହ କରିଛି, କଂଗ୍ରେସ ମଧ୍ୟ କହିଛି ଇସ୍ତଫା ଦିଅନ୍ତୁ, କିନ୍ତୁ
ଇସ୍ତଫା ଦେବା କଥା, ତୁରନ୍ତ ଇସ୍ତଫା ଦେବା କଥା। ଏପର୍ଯ୍ୟନ୍ତ କାହିଁକି ଇସ୍ତଫା ଦେଇନାହାନ୍ତି? 2 ଜଣ ଲୋକ ଯେତେବେଳେ ମରିଗଲେଣି, ନିଶାମୁକ୍ତ ଓଡ଼ିଶା କଥା କହିକି ସେ ଶାସନକୁ ଆସିଛନ୍ତି, ଓଡ଼ିଆ ଅସ୍ମିତା କଥା କହିକି ଶାସନକୁ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରୀ କାହିଁକି ରେଜିଗ୍ନେସନ ଦେଇନାହାନ୍ତି? ତୁରନ୍ତ ରିଜାଇନ୍ ଦିଅନ୍ତୁ ଏବଂ ନୈତିକତା ଦୃଷ୍ଟିରୁ, ସେ ଲୋକମାନଙ୍କୁ ସୁରକ୍ଷା ଦେବା ଦୃଷ୍ଟିରୁ, ଓଡ଼ିଆ ଅସ୍ମିତା କଥା କହିଛନ୍ତି, ନିଶାମୁକ୍ତ ଓଡ଼ିଶା କଥା କହିଛନ୍ତି, ତେଣୁ ସେଇ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଶୀଘ୍ର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆଜି କଂଗ୍ରେସ ସାରା ଦେଶରେ ଓ ରାଜ୍ୟରେ ଇଡି ଅଫିସ ଘେରାଉ କରୁଛି, କଣ କହିବେ?
ତାପରେ କ'ଣ ରହିବ?
ଇଡି ଅଫିସ ଘେରାଉ କରୁଛନ୍ତି ଯେଉଁ ଆପଣଙ୍କର ତାଙ୍କର ବିଭିନ୍ନ ପ୍ରସଙ୍ଗ ଅଛି, ତାଙ୍କ ପ୍ରସଙ୍ଗ ଅଛି, ତାଙ୍କ ଦଳ ପାଇଁ ପ୍ରସଙ୍ଗ ଅଛି, କିନ୍ତୁ ଆମର ଯେଉଁ ପ୍ରସଙ୍ଗ ଏବେ ମଦ ମୃତ୍ୟୁ ଯେଉଁ ଚିକିଟିରେ ହେଇଛି, ସେଥିରେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ ଯେଉଁ କଥା ଉପସ୍ଥାପନ କରିଛୁ ଗୃହରେ, ତେଣୁ ମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଯେଉଁଭଳି ଭାବରେ ଆମେ ଦାବି କରିଛୁ, ଆମ ସରକାର ଥିଲା ସମୟରେ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ଇଏ କାହିଁକି ଇସ୍ତଫା ଦେଉନାହାନ୍ତି? ଏବଂ ମଦ ବେପାରୀମାନଙ୍କ ସହିତ ତାଙ୍କର ସଲାସୁତୁରା ଚାଲିଛି।
ସେମାନେ କହୁଛନ୍ତି ଆପଣଙ୍କର ବିଜେଡିର, ବିଜେପି କହୁଛି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଗଞ୍ଜାମର ମଦ ବହୁତ କମିଥିଲା। ଏବେ ବିଜେପି ନେତାମାନେ, ବିଜେପି ଦଳର ସରକାର ଏବଂ ସରକାରୀ କର୍ମକର୍ତ୍ତାମାନେ ସମସ୍ତେ ମଦ ବେପାରୀଙ୍କ ସହିତ ସଲାସୁତୁରା ରହି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି। ମଦ ବେପାରୀମାନଙ୍କ ସହିତ ବିଜେପି ଦଳର ନେତାମାନେ ସଲାସୁତୁରା ଅଛନ୍ତି।